ଶେଷ ହେବ କି ଆମେରିକା ଇରାନ ଯୁଦ୍ଧ? ୱାଶିଂଟନରୁ ତେହେରାନ ସବୁଠି କୂଟନୈତିକ ସ୍ତରରେ ହଲଚଲ। ପାକିସ୍ତାନ ମଧ୍ୟସ୍ଥତାରେ ପ୍ରସ୍ତୁତ ହୋଇଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି, ଖୁବ୍ ଶୀଘ୍ର ହେବ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ଇରାନ କହିଲା, ଆଲୋଚନା ସକାରାତ୍ମକ, କିନ୍ତୁ ପିସ୍ ଡିଲ୍ରେ ହେବ ବିଳମ୍ବ। ଫ୍ରାନ୍ସର ନିସ୍ ସହରରେ ଭାରତ ଇନୋଭେଟ୍ସ 2026କୁ ମିଳିତ ଭାବେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ। ମୋଦି କହିଲେ, ନବସୃଜନ ଭାରତର ଡିଏନ୍ଏରେ ଅଛି। ଭାରତ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏହି ମେଗା ପ୍ରଦର୍ଶନୀର ଉଦ୍ଦେଶ୍ୟ ଭାରତୀୟ ଡିପ୍ଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକୁ ବିଶ୍ୱସ୍ତରୀୟ ନିବେଶକଙ୍କ ସହ ଯୋଡ଼ିବା। ଆସନ୍ତା 21 ତାରିଖରେ ହେବ ନିଟ୍ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ବସ୍ ସେବା। ଓଏସ୍ଆରଟିସି ପକ୍ଷରୁ ଯୋଗାଇ ଦିଆଯିବ ସେବା। ସମସ୍ତ ଜିଲ୍ଲାପାଳଙ୍କୁ ତଥ୍ୟ ଦେବେ ପରୀକ୍ଷାର୍ଥୀ। ମହାକାଳପଡ଼ା ସରପଞ୍ଚ ଚାମେଲି ଓଝା ଏବେ ହସ୍ପିଟାଲରେ। ଆଇନମନ୍ତ୍ରୀ କହିଲେ, ଜିଲ୍ଲାପାଳ ଏସ୍ପିଙ୍କୁ ମଗାଯାଇଛି ସବିଶେଷ ତଥ୍ୟ। ରିପୋର୍ଟ ଆସିଲେ ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନ୍ୟାୟ ଦାବିରେ ଅଡ଼ି ବସିଲେ ଚାମେଲିଙ୍କ ମା। ବଡ଼ ପ୍ରଶ୍ନ, ଚାମେଲିଙ୍କ ବିରୋଧରେ ଆସିଥିବା ଅଭିଯୋଗର ଅଛି ତ ପ୍ରମାଣ? ଅୟୋଧ୍ୟାରୁ ହେବ ଆୟ। ହେରିଟେଜ୍ ପ୍ରପର୍ଟି ପାଇଁ ନୂଆ ନୀତି ଆଣିଲେ ସରକାର। ଦୁର୍ଗ, ପ୍ରାସାଦ ଓ ପୁରାତନ କୋଠାକୁ ମିଳିବ ସରକାରୀ ପ୍ରୋତ୍ସାହନ। ହେରିଟେଜ୍ ହୋଟେଲ ଓ ମ୍ୟୁଜିୟମ ପାଇଁ ମିଳିବ subsidy. Heritage property promotion guidelines 2026 ଜାରି। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ପ୍ରସିଦ୍ଧ ନନ୍ଦପଡ଼ା ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି। କନ୍ୟା ଅନ୍ୱେଷଣରେ ବାହାରିବେ ବରପିତା ସପ୍ତଋଷି ଗଣ। ବିରାଟ ଶୋଭାଯାତ୍ରାରେ ବାହାରି କନ୍ୟା ଘରେ କରିବେ ନିବନ୍ଧ। ସେପଟେ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ରଜ ରଙ୍ଗରେ ରଙ୍ଗେଇଛି ସାରା ଓଡ଼ିଶା। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ମାଟି ଓ ନୀରତ୍ୱର ଅନନ୍ୟ ଗାଥା ଗଣପର୍ବ ରଜ। ପୋଡ଼ପିଠାର ମହକ ସାଙ୍ଗକୁ ଦୋଳି ଓ ଗୀତର କମ୍ପୁଛି ପରିବେଶ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ନାରୀ ଶକ୍ତି ଓ ମାଟି ମାକୁ ସମ୍ମାନ ଜଣାଇବାର ଅନନ୍ୟ ଅବସର ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ପରେ ଏବେ ମିଶନ 20। ମହିଳା ଟି20 ବିଶ୍ୱକପ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ବର୍ମିଂହାମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ବଡ଼ ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ହରମନପ୍ରୀତ ବାହିନୀ।